ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ନନ୍ଦିପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦିପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଆଜି ପ୍ରାୟ ଦିବା 11 ଘଟିକା ସମୟରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାଜପୁର ଡିହକୁଳା ମୁଖ୍ୟ ରାସ୍ତାର ବିଦ୍ୟାଳୟ ସମ୍ମୁଖରେ ରାସ୍ତାରୋକ କରିଥିଲେ। ଏହାଛଡ଼ା ବିଦ୍ୟାଳୟରେ ହେବାକୁ ଥିବା ପରୀକ୍ଷା ମଧ୍ୟ ବର୍ଜନ କରିଥିଲେ। ଖବର ପାଇ ମଙ୍ଗଳପୁର ପୋଲିସ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ତାଙ୍କର ଦାବି ପୂରଣ ପାଇଁ ଅଡ଼ି ବସିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ଉପରିସ୍ଥ ବିଭାଗୀୟ ଶିକ୍ଷା ଅଧିକାରୀ ବା ଜିଲ୍ଲାପାଳ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଲେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ପ୍ରକାଶ କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଏ ସ୍କୁଲର ଆସିଷ୍ଟାଣ୍ଟ ଟିଚର, ମୋ ନାଁ ପ୍ରମିଳା କୁମାରୀ ତ୍ରିପାଠୀ।
ଆଜ୍ଞା, କ'ଣ ଘଟଣା ବିଷୟରେ କହିବେ?
ହେଡ୍ ସାର୍ଙ୍କର ଟ୍ରାନ୍ସଫର ହେଇଛି ବୋଲି ଛୁଆମାନେ ଅନଶନ କରିଛନ୍ତି ଆଉ।
ଆପଣ କ'ଣ ଏ ବିଷୟରେ କହିବେ? ହେଡ଼ମାଷ୍ଟରଙ୍କର କାହିଁ ହଠାତ୍ କାହିଁ ଟ୍ରାନ୍ସଫର ହେଲା ରାତାରାତି, ତାର କାରଣ କ'ଣ?
ସେଇଟା ଆମେ କହିପାରିବୁନି।
ଆଜ୍ଞା।
ସବୁ ତ ଠିକ୍ ଠାକ୍ ଥିଲା।
ଏ ପିଲାମାନେ ଯେଉଁ ହରତାଳ କରୁଛନ୍ତି, ସେ ବିଷୟରେ ଉପରିସ୍ଥ ଯେଉଁ ଶିକ୍ଷା ଅଧିକାରୀଙ୍କୁ ଜଣେଇଥିଲେ କି?
ଶିକ୍ଷାଧିକାରୀ ଦୁଇଥର ଆସିଥିଲେ, ଏନକ୍ୱାରୀରେ ଆସିଥିଲେ।
ଆଜ୍ଞା, ପିଲାମାନେ ଏ ବିଷୟରେ କିଛି ଅଭିଯୋଗ କରିଥିଲେ, କମ୍ପ୍ଲେନ୍ କରିଥିଲେ କି?
ପିଲାମାନଙ୍କର କିଛି ଅଭିଯୋଗ ନଥିଲା।
ହଠାତ୍ ହଠାତ୍ ଆଜି ବସିଛନ୍ତି ଧାରଣା?
ପିଲା ହେଡ୍ ସାର୍ଙ୍କ ଟ୍ରାନ୍ସଫର ପାଇଁ ବସିଛନ୍ତି ଯେ ବଦଳି ଚାହୁଁନାହାନ୍ତି ପିଲାମାନେ।
ନା, ସେ ବିଷୟରେ ତ ଜଣେଇବା କଥା ନା, ଧାରଣା ଦେବା ପୂର୍ବରୁ ଜଣେଇବା କଥା, ସେମିତି କିଛି ଜଣେଇଥିଲେ?
ପିଲାମାନେ କିଛି ଅଫିସ ଜଣେଇନାହାନ୍ତି। କେହି ଆସିନାହାନ୍ତି ଉପରେ।
ନା, ପିଲାମାନେ ଆଜି ଧାରଣା ଦେଇଛନ୍ତି ବୋଲିକି ଆପଣଙ୍କ ଶିକ୍ଷା ବିଭାଗର ଅଧିକାରୀକି କିମ୍ବା ଶିକ୍ଷା ବିଭାଗକୁ ଏ ବିଷୟରେ ଆପଣ ଅବଗତ କରେଇଛନ୍ତି କି ଏପର୍ଯ୍ୟନ୍ତ?
ହେଡ୍ ସାର୍ କରିଛନ୍ତି।
Bureau report, Googly News.
ଅଧିକ ଖବର ପାଇବା ପାଇଁ ଆମ ଜି ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।